ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତାକାଲି ଦିଲ୍ଲୀ ଫେରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଆଜି କର୍ଣ୍ଣାଟକରେ ଦୁଇଟି ରାଲିକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 10 ତାରିଖରେ କର୍ଣ୍ଣାଟକରେ ଭୋଟ ହେବ। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦୁଇଟି ରାଲିକୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଅତ୍ୟଧିକ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ତେବେ ସାବଧାନ ରୁହନ୍ତୁ। କାରଣ ପ୍ରତି ଚାରିଜଣ ଭାରତୀୟଙ୍କ ମଧ୍ୟରୁ ତିନି ଜଣଙ୍କୁ ହେଉଛି ନୋମୋଫୋବିଆ ରୋଗ ବୋଲି ଖବର ମିଳିଛି। ଅତ୍ୟଧିକ ସମୟ ମୋବାଇଲ ବ୍ୟବହାର କରିବା ପାଇଁ ପିଲାଠୁ ଆରମ୍ଭ କରି ବୟସ୍କ ଲୋକଙ୍କୁ ବାରଣ କରିଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଗୃହପାଳିତ ପଶୁଙ୍କ ପାଇଁ ବୁକିଂ ହେବ ଅନଲାଇନ୍ ଟିକେଟ୍। ରେଳ ମନ୍ତ୍ରାଳୟ ଆଣିଛି ନୂଆ ନିୟମ। ଅର୍ଥାତ୍ ଏବେ ଟ୍ରେନରେ କୁକୁର ବିଲେଇଙ୍କ ପାଇଁ ବୁକ୍ ହେବ ଟିକେଟ୍ ବୋଲି ଖବର ମିଳିଛି। ଫଳରେ ନିଜ ସାଥିରେ ଯାତ୍ରୀ ଏବେ ଟ୍ରେନରେ ନିଜର ପୋଷା କୁକୁର ଏବଂ ବିଲେଇଙ୍କୁ ନେଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଏଟିଏମ୍ରୁ ବାହାରିବ ମଦ। ସେପଟେ ଏଣିକି ସପିଂ ମଲରେ ବି ମିଳିବ ମଦ। ସରକାର ନେଲେ ବଡ଼ ପଦକ୍ଷେପ। ଲୋକଙ୍କୁ ଆଉ ମଦ ଦୋକାନ ଆଗରେ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହୋଇ ମଦ କିଣିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଆମ କଥାଟି ଅଡ଼ୁଆ ଲାଗୁଥିବ, କିନ୍ତୁ ଏହା ସତ। ଏବେ ଏଟିଏମ୍ରୁ ଟଙ୍କା ବାହାରିବା ଭଳି ସୁଇଚ୍ ଚିପିଲେ ବାହାରିବ ମଦ ବୋଲି ତାମିଲନାଡ଼ୁ ସରକାର ବଡ଼ ପଦକ୍ଷେପ ନେଇଥିବାର ଖବର ମିଳିଛି। ଫଳରେ ଏବେ ସପିଂ ମଲରେ ଲୋକମାନେ ମଦ କିଣିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନେବେ ବଡ଼ ପଦକ୍ଷେପ। ଆଜି ପାଞ୍ଚଟି ଜିଲ୍ଲାର 325 ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର। କାଲି ଶକ୍ତି ପ୍ରଦର୍ଶନ କରିବ ବିଜେଡ଼ି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡ଼ି ପ୍ରାର୍ଥିନୀ ଦୀପାଲି ଦାସଙ୍କ ପାଇଁ କାଲି ପ୍ରଚାର କରିବେ। ତାହା ସହିତ ବିଜେପି ପ୍ରାର୍ଥୀ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାଲି ଝାରସୁଗୁଡ଼ା ଆସି ପ୍ରଚାର କରିବେ ବୋଲି ଖବର ମିଳିଛି। ଫଳରେ ବିଜେଡ଼ି ବିଜେପି କାଲି ଜୋରଦାର ପ୍ରଚାର କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶାର ସମସ୍ତ ଜିଲ୍ଲାପାଳ ଓ ଅନ୍ୟ ବିଭାଗକୁ ସତର୍କ କରାଇଲା ଏସ୍ଆର୍ସି ବୋଲି ଖବର ମିଳିଛି। ଯଦି ବାତ୍ୟା ଆସିବ, ବାତ୍ୟା ପୂର୍ବରୁ ସବୁ କାମ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ ଦଳକୁ ସଜାଗ ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 1 ଲିଟର ପେଟ୍ରୋଲରେ ସରକାରଙ୍କୁ ମିଳୁଛି କେତେ ଲାଭ ଜାଣି ନିଅନ୍ତୁ। କାରଣ ଦିନକୁ ଦିନ ପେଟ୍ରୋଲ ଡିଜେଲ ଦାମ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ସରକାର କେବଳ 35 ଟଙ୍କା 61 ପଇସା ଟ୍ୟାକ୍ସ ନେଉଛନ୍ତି, ଯେଉଁଥିରୁ 19 ଟଙ୍କା 90 ପଇସା କେନ୍ଦ୍ର ସରକାରଙ୍କ ଆକାଉଣ୍ଟକୁ ଯାଉଥିବା ବେଳେ 15 ଟଙ୍କା 71 ପଇସା ଓଡ଼ିଶା ସରକାରଙ୍କୁ ମିଳିଥାଏ। ଏହା ବ୍ୟତୀତ 1 ଲିଟର ପେଟ୍ରୋଲରେ ଡିଲରର କମିଶନ 3 ଟଙ୍କା 76 ପଇସା ରହିଛି। ଅର୍ଥାତ୍ କେନ୍ଦ୍ର ଏବଂ ରାଜ୍ୟ ସରକାର ପେଟ୍ରୋଲରୁ ଟ୍ୟାକ୍ସ ଆକାରରେ 36 ଟଙ୍କା ଆଦାୟ କରୁଥିବାର ଜଣାପଡ଼ିଛି। ଫଳରେ ପେଟ୍ରୋଲ ଡିଜେଲରୁ ମାଲାମାଲ ହେଉଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର ବୋଲି ଖବର ଆସିଛି। ଲୋକମାନେ ହେଉଛନ୍ତି ଶୋଷିତ। ପେଟ୍ରୋଲ ଡିଜେଲରୁ ଅଧିକ ଟ୍ୟାକ୍ସ ଆଦାୟ କରୁଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ମିଳିବାକୁ ଯାଉଛି କିଷାନ ଯୋଜନାର 14ତମ କିସ୍ତିର 2000। ତାହା ସହିତ କିଷାନ ଯୋଜନାରେ ଏବେ ବଡ଼ ପରିବର୍ତ୍ତନ ହୋଇଥିବାର ଖବର ମିଳିଛି। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଆଗକୁ ନିର୍ବାଚନ ଆସୁଥିବାରୁ ଲୋକଙ୍କୁ ବଡ଼ ବଡ଼ ଭେଟି ଦେଉଛନ୍ତି। ଏଭଳି ସ୍ଥିତିରେ କିଷାନ ଯୋଜନାରେ 8.5 କୋଟି ଚାଷୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି ମୋଦି ସରକାର। ଖୁବ୍ ଶୀଘ୍ର ମିଳିବ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା। ଆସନ୍ତା ମାସରେ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ ହେବ। ପୂର୍ବରୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିଲା। ଏବେ ବର୍ଷକୁ ଚାରୋଟି କିସ୍ତିରେ 8000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଅର୍ଥାତ୍ ଏଣିକି କିଷାନ ଯୋଜନାରେ ବାର୍ଷିକ 6000 ବଦଳରେ 8000 ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରି କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ବର୍ଷକୁ 8000 ଟଙ୍କା ପାଇପାରିବେ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, କିଷାନ ଯୋଜନାରେ ଆପଣ ସାମିଲ ଅଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଜାମ୍ମୁ କାଶ୍ମୀର ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗ୍ରାଉଣ୍ଡ ଜିରୋରେ ସୁରକ୍ଷା ବ୍ୟବସ୍ଥାର କରିବେ ସମୀକ୍ଷା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରୁ ଡିଜିଟାଇଜେସନ ପେପରଲେସ୍ କୋର୍ଟ ତଥା ଇ କୋର୍ଟର ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କଲେ ଭାରତର ପ୍ରଧାନ ବିଚାରପତି ଡକ୍ଟର ଜଷ୍ଟିସ୍ ଡି.ୱାଇ ଚନ୍ଦ୍ରଚୂଡ଼ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 3 ଦିନିଆ ମୟୂରଭଞ୍ଜ ଗସ୍ତର ଆଜି ଅନ୍ତିମ ଦିନ। ତୃତୀୟ ଦିନରେ ଆଜି ବାରିପଦା ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ବିଶ୍ୱବିଦ୍ୟାଳୟରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ଖବର ମିଳିଛି। ପ୍ରଥମେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟାର ଜାଭେଲିନ୍ ଥ୍ରୋ ନୀରଜ ଚୋପ୍ରା ଫିଟ୍ ହେବା ପରେ ଏକ ନୂତନ 7 ଜଣ ସିଜନ ଆରମ୍ଭ କରିଛନ୍ତି। ଦୋହା ଡାଇମଣ୍ଡ ଲିଗ୍ରେ ନୀରଜ ଭଲ ପ୍ରଦର୍ଶନ କରିବା ସହିତ ଏଠାରେ ବିଜୟ ମୁକୁଟ ପିନ୍ଧିଥିବାର ଖବର ମିଳିଛି। ସେ ପ୍ରଥମ ପ୍ରୟାସରେ ଜାଭେଲିନ୍କୁ 88.67 ମିଟର ଫିଙ୍ଗି ସମସ୍ତଙ୍କୁ ଚକିତ କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫେଲ ମାରିଲା ବିଜେପିର ଚାଲ, ଚାଷୀଙ୍କୁ ଢାଲ କରି ରାଜନୀତି ଉଦ୍ୟମ ହେଲା ବିଫଳ। ସେପଟେ ଝାରସୁଗୁଡ଼ା ଉପନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବା ବେଳେ କୋଲିବିରା ବ୍ଲକ ଅଞ୍ଚଳର କିଛି ଚାଷୀଙ୍କୁ ବିଭ୍ରାନ୍ତ କରି ଭୋଟ ବର୍ଜନ ପାଇଁ ଚକ୍ରାନ୍ତ କରିଥିଲା ବିଜେପି। ଏବେ ଚାଷୀମାନେ ଭୋଟ ବର୍ଜନ କରିବେ ନାହିଁ ବୋଲି ଖବର ମିଳିଛି। ଫଳରେ ବିଜେପିର ଚାଲ ଫେଲ ମାରିଛି ବୋଲି ବିଜେଡି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବାୟୁମଣ୍ଡଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଖବର ମିଳିଛି। ବଙ୍ଗୋପସାଗରରୁ ଧୀରେ ଧୀରେ ଉତ୍ତର ଆଡ଼କୁ ଏହା ଗତି କରିବ। ଫଳରେ ବିକଟାଳ ବାତ୍ୟା ଓଡ଼ିଶା ମୁହାଁ ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରୁଛି। 9 ତାରିଖରେ ବାତ୍ୟା ସୃଷ୍ଟି ହେବା ପରେ 12 ତାରିଖରେ ଏହା ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶ ନଚେତ୍ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ ବୋଲି ଖବର ମିଳିଛି।
ନ୍ୟୁଜ୍ ତ ଆପଣମାନେ ସାରା ଜୀବନ ଦେଖିବେ। କ'ଣ ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ହୋଲସେଲ୍ ପ୍ରାଇସ୍ରେ ଗାର୍ମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି? ଆମ କମ୍ପାନୀ ପ୍ରକାଶ ଏଣ୍ଟରପ୍ରାଇଜ୍ ପାଖରେ ଗୋଟିଏ ଛାତ ତଳେ 8000ରୁ 8500 ପ୍ଲସ୍ ଆଇଟମ୍, ଶାଢ଼ୀ, ଛାୟା, ବ୍ଲାଉଜ, କୁର୍ତ୍ତି, ପ୍ଲାଜୋ ଯାହା ବି ଖୋଜିବେ ସବୁ କିଛି ମିଳିବ। ତାପରେ ହୋଲସେଲ୍ ପ୍ରାଇସ୍ରେ ଶାଢ଼ୀ ଦାମ ମାତ୍ର 135 ଟଙ୍କା, ନାଇଟି ଦାମ ମାତ୍ର 85 ଟଙ୍କା। ସେଭଳି କଥା ହେବା, ପ୍ଲାଜୋ କଥା ହେବା, କୁର୍ତ୍ତି କଥା ହେବା, ଲେହେଙ୍ଗା କଥା ହେବା, ଏଇଭଳି ଭାବେ ବହୁତ ସାରା ଆଇଟମ୍ ଅଛନ୍ତି। ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ ଏଇ ନମ୍ବରରେ ଆଉ ନିଜର ବିଜନେସ୍ ଆରମ୍ଭ କରି ମାସକୁ 50,000ରୁ ଲକ୍ଷେ ଟଙ୍କା ଇନକମ୍ କରନ୍ତୁ।
ପରବର୍ତ୍ତୀ ଖବର, ଶ୍ରମିକଙ୍କୁ ମିଳିଲା 1500 ଟଙ୍କା। ସେପଟେ ନବୀନ ପଟ୍ଟନାୟକ ଶ୍ରମିକଙ୍କୁ ଦେଇଛନ୍ତି ବଡ଼ ଖୁସି ଖବର। କେନ୍ଦୁପତ୍ର ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାରି ଫଳରେ ଓଡ଼ିଶାର 8 ଲକ୍ଷରୁ ଅଧିକ କେନ୍ଦୁପତ୍ର ହିତାଧିକାରୀ ଶ୍ରମିକ ଉପକୃତ ହେବେ। 7.75 ଲକ୍ଷ କେନ୍ଦୁପତ୍ର ତୋଳାଳି ଏବଂ 40,000 ବନ୍ଧାଳି ଷ୍ଟାଫକୁ ଏହି ସହାୟତା ମିଳିବ। ପ୍ରତ୍ୟେକ ତୋଳାଳିଙ୍କୁ 1000 ଟଙ୍କାର ଆର୍ଥିକ ସହାୟତା ସହିତ ପାଣି ବୋତଲ ଓ ଚପଲ ପାଇଁ ଯଥାକ୍ରମେ 200 ଓ 160 ଟଙ୍କା ମିଳିବ। ସେହିପରି ପ୍ରତ୍ୟେକ ବନ୍ଧାଳିଙ୍କୁ ଆର୍ଥିକ ସହାୟତା ଭାବରେ 1500 ଟଙ୍କା ଦିଆଯିବ। ଫଳରେ ଓଡ଼ିଶାର 22ଟି ଜିଲ୍ଲାର ଶ୍ରମିକ ଓ ଚାଷୀମାନେ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୋକର ଛାତି ଥରା ଦୃଶ୍ୟ, ଶିଶୁମାନେ ଖାଉଛନ୍ତି ଭାତ ସଙ୍ଗେ ଲୁଣ। ସେପଟେ ଯାଜପୁର ଜିଲ୍ଲା ସୁକିନ୍ଦାରେ ଦେଖିବାକୁ ମିଳିଛି ଭୋକର ଛାତି ଧରା ଦୃଶ୍ୟ। ଶିଶୁମାନେ ଖାଉଛନ୍ତି ଭାତ ସାଥିରେ କେବଳ ଲୁଣ। ଅତି ବେଶୀରେ ଭାତ ସାଙ୍ଗରେ ରସୁଣ କୋଲାଏ ମିଳିଗଲେ ଅଧିକ। ଛିଣ୍ଡା ପଲିଥିନ ତଳେ ବିତୁଛି ଶିଶୁମାନଙ୍କ ଜୀବନ। ପାଠ ପଢ଼ିବା ନିମନ୍ତେ ଆବଶ୍ୟକ ସାଧନା ସେମାନଙ୍କ ନିମନ୍ତେ ସାତ ସପନ ହୋଇଛି। ଅଧା ପେଟ ଖାଇବାକୁ ମିଳୁଛି ତ କେଉଁଦିନ ପାଣି ପିଇ ଶୋଇପଡ଼ୁଛନ୍ତି ଶିଶୁମାନେ। ରାତାରାତ୍ରି ଅନିଦ୍ରା ହେବାକୁ ପଡ଼ୁଛି, କିନ୍ତୁ ସରକାର ସେମାନଙ୍କ ଦୁଃଖ ବୁଝୁନାହାନ୍ତି। ଯାଜପୁର ଜିଲ୍ଲା ଶିଳ୍ପ ସହର ଭାବେ ପରିଚିତ। ଶିଳ୍ପରୁ ଯାଜପୁରରୁ କୋଟି କୋଟି ଟଙ୍କା ସରକାର ଆଦାୟ କରୁଛନ୍ତି, କିନ୍ତୁ ଯାଜପୁର ସିକିନ୍ଦାରୁ ଆସିଛି ବିକଳ ଚିତ୍ର ବୋଲି ଖବର ମିଳିଛି। ଖାଇବାକୁ ମିଳୁନି, ଭାତ ସଙ୍ଗରେ ପିଲାମାନେ ଲୁଣ ଖାଇ ଦିନ କାଟୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଲଟିଲା ଟାଟା ଏସି, 20ରୁ ଅଧିକ ଆହତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେକୁଳା ବ୍ରିଜ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ଟାଟା ଏସି ଗାଡ଼ି। କୀର୍ତ୍ତନ ସାରି ଯାତ୍ରୀଙ୍କୁ ନେଇ ଫେରୁଥିବା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ମିଳିଛି। ଗାଡ଼ିରେ ବସିଥିବା 20 ଜଣ ଆହତ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।